ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ାଠାରେ 71 ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 30 ଜଣ ହାର୍ଡକୋର ନକ୍ସଲ ରହିଛନ୍ତି। ଆତ୍ମସମର୍ପଣ ମାଓବାଦୀଙ୍କ ଉପରେ ରହିଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। ଛତିଶଗଡ଼ ସରକାରଙ୍କ ପୁନର୍ବାସ ନୀତିରେ ଆକର୍ଷିତ ହୋଇ 71 ମାଓବାଦୀ ଆତ୍ମସମର୍ପଣ କରିଥିବା ଦାନ୍ତେୱାଡ଼ା ଏସ୍ପି କହିଛନ୍ତି। ସେମାନଙ୍କ ମଧ୍ୟରେ 50 ଜଣ ପୁରୁଷ ମାଓବାଦୀ ରହିଥିବା ବେଳେ 21 ଜଣ ମହିଳା ମାଓବାଦୀ ରହିଛନ୍ତି। ଏମାନେ ସମସ୍ତେ ବିଜାପୁର ଏବଂ ନାରାୟଣପୁର ସୀମାବର୍ତ୍ତୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଦୀର୍ଘବର୍ଷ ଧରି ମାଓ ସଂଗଠନରେ ରହିବା ସହ ଅନେକ ହିଂସାକାଣ୍ଡ କରିଛନ୍ତି। ତେବେ ଆତ୍ମସମର୍ପଣ ପରେ ଏ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ହିଂସାର ରାସ୍ତା ଛାଡ଼ି ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଦାନ୍ତେୱାଡ଼ା ଏସ୍ପି।
जी, बताइए, क्या नाम है आपका?
समीला है उर्फ सोमली है।
क्या क्या काम करते थे नक्सल संगठन से, कब से जुड़े हुए थे आप?
मैं 2009 से सर, और वहाँ 4 साल सीने में काम करती थी और वहाँ से बदली होके 8 साल 16 नंबर 16 PL में काम करती। वहाँ से 2018 से 2025 तक इंद्रावती एरिया जनमिलिशिया कमांडर सौंप दिए।
जनमिलिशिया कमांडर के पद पे थे?
जी।
क्या रेकावाया जैसे बड़े घटना में शामिल रहे हैं आप, जो पिछले सत्र में कई माओवादी मारे गए थे?
जी, उस घटना में शामिल थे सर। रेकावाया हमला हुआ ना, वो हमला में भी शामिल थे, लेकिन हमारा एक टुकड़ा में फंस गया है और 8 जन मर गया है रेकावाया में।
इम्पोर्टेंट डे है आज जिला दंतेवाड़ा में आईजी सुंदरराज सर छत्तीसगढ़ शासन की पुनर्वास नीति एवं बस्तर रेंज में पूना मार्गेन पुनर्वास से पुनर्जीवन तक की जो योजना है एवं जिला दंतेवाड़ा का लोन वर्राटू अभियान के तहत आज कुल 71 माओवादियों ने आत्मसमर्पण किया है। इसमें 71 में से 30 जो माओवादी उन पर इनाम है। टोटल इनाम देखा जाए तो 64 लाख का इनाम है और विभिन्न जगह के माओवादी हैं। पश्चिम मतलब जिला दंतेवाड़ा, बस्तर, बीजापुर, नारायणपुर सीमावर्ती क्षेत्र है, वहाँ से आत्मसमर्पण किया गया है। और इम्पोर्टेंट ये है कि बहुत ही बड़ी संख्या में आत्मसमर्पण हो रहा है। तो इससे मैं समझता हूँ कि जो हमारी नक्सल उन्मूलन अभियान है, वो ऑपरेशंस हो और साथ ही में जो हमारा कम्युनिटी आउटरीच है, जिसके तहत हम लोग ऑपरेशन के तहत भी हम लोग कई बार उनको बताते हैं कि जो छत्तीसगढ़ की पुनर्वास नीति है उसके तहत उनको आत्मसमर्पण करने पर लाभ मिलेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ନିରଞ୍ଜନ, ଯଦି ଦେଖିବା ଦାନ୍ତେୱାଡ଼ା ଜିଲ୍ଲାରେ ଆଜି 71 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଏମାନଙ୍କ ଉପରେ 64 ଲକ୍ଷର ପୁରସ୍କାର ରାଶି ରହିଥିଲା ଏବଂ ଏତେ ସଂଖ୍ୟାରେ ମାଓବାଦୀ ଯେତେବେଳେ ଏକା ସାଙ୍ଗରେ ଆତ୍ମସମର୍ପଣ କରୁଛନ୍ତି ତ କୋଉଠି ନା କୋଉଠି ମାଓ ଗଡ଼ ଗୋଟେ ପ୍ରକାର ଦୁର୍ବଳ ହେଲାଣି, ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି। କ'ଣ ସୂଚନା ଆସୁଛି?
ଆମେ ଯଦି ଦେଖିବା ତାହେଲେ ଇଏ ମାଓ ଯୋଉ ରହିଛି, ମାଓ ସଂଗଠନ କୁହନ୍ତୁ କିମ୍ବା ମାଓ ଗଡ଼ କୁହନ୍ତୁ, ଏହା ଦୁର୍ବଳ ହୋଇନାହିଁ ଯେ ଭୁଷୁଡି ପଡିଲାଣି। ଏବଂ ଆଜି ଯଦି ଆମେ ଦେଖିବା ଦନ୍ତେୱାଡ଼ାରେ 50 ଜଣ ପୁରୁଷ ଏବଂ 21 ଜଣ ମହିଳା ମାଓବାଦୀଙ୍କ ଯୋଉ ଆତ୍ମସମର୍ପଣ ଯଦି ଦେଖିବା, 71 ଜଣ ମାଓବାଦୀ ଯୋଉ ଆତ୍ମସମର୍ପଣ କରିଛନ୍ତି, ସେଥିରେ 30 ଜଣ ହାର୍ଡକୋର ମାଓବାଦୀ ରହିଛନ୍ତି, ଯାହା ଯୋଉ 30 ଜଣଙ୍କ ମୁଣ୍ଡ ଉପରେ ପାଖା 64 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ଥିଲା। ଆମେ ଯଦି ଦେଖିବା ତାହେଲେ 71 ଜଣ ମାଓବାଦୀ ଆତ୍ମସମର୍ପଣ ନିଶ୍ଚିତ ଭାବରେ ଦନ୍ତେୱାଡ଼ା ପୋଲିସକୁ ନିଶ୍ଚିତ ଭାବରେ ତାଙ୍କର ମନୋବଳ ବଢାଇବ ଏବଂ ଯୋଉ ଯବାନ ମାନେ ଆହୁରି ଅନେକ ଯୋଉ ମାଓବାଦୀ ଅଛନ୍ତି ତାଙ୍କୁ ପରାସ୍ତ କରିବେ। ତେବେ ସୋନାଲି, ଯଦି ଆମେ ଦେଖିବା ଯୋଉ ବିଗତ କିଛି ଦିନ ଧରି ଯୋଉ ମାଓ ସଂଗଠନରେ ଯୋଉ ବଡ ବଡ ଯୋଉ ରହିଛନ୍ତି ନେତା ବା ତାଙ୍କର ଲିଡର, ଆପଣ ଯୋଉ ବାସବ ରାଜୁଠୁ ଆରମ୍ଭ କରିକି ଚଲପତିଠୁ ଆରମ୍ଭ କରିକି ଆପଣଙ୍କର କଟା ରାମଚନ୍ଦ୍ର ରେଡ୍ଡି କୁହନ୍ତୁ, ତାଙ୍କ ମୁଣ୍ଡ ଉପରେ 1 କୋଟି 80 ଲକ୍ଷ ଟଙ୍କା ରହିଥିଲା ପୁରସ୍କାର। ତେଣୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଭାରତୀୟ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ମାନେ ମୁଖିଆହୀନ ହେଇ ପଡିଲାଣି। ତେଣୁ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ମାଓବାଦୀ ଯୋଉ ରହିଛନ୍ତି ତଳ ଲେବୁଲର ମାଓବାଦୀ ମାନେ, ସେମାନେ ଭୟଭୀତ କରୁଛନ୍ତି ଏବଂ ଜାଣି ସାରିଲେଣି ଯେ ମାଓ ସଂଗଠନରେ ଆଉ ସୁରକ୍ଷା ନାହିଁ। ନିଶ୍ଚିତ ଭାବରେ ଆମେ ଯଦି ସରକାରଙ୍କର ସଂସ୍ପର୍ଶରେ ଆସିବୁ, ନିଶ୍ଚିତ ଭାବରେ ଆମର ଜୀବନ ବଞ୍ଚିବ ଏବଂ ଆମେ ଯୋଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସୁଖ ଶାନ୍ତିରେ ବଞ୍ଚିପାରିବୁ। ସୋନାଲି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଯାହା ସେ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ 71 ମାଓବାଦୀ ଏକା ସାଙ୍ଗରେ ଆତ୍ମସମର୍ପଣ କରିଛନ୍ତି, ଯାହାକି ମାଓଗଡ଼କୁ ଗୋଟେ ପ୍ରକାର ଦୋହଲାଇ ଦେଇଛି।